ଦେଶର ପ୍ରଧାନମନ୍ତ୍ରୀ ହେବାକୁ ମୋଦିଙ୍କୁ ଧମକ ଦେଲେ ମମତା ବାନାର୍ଜୀ। ମୋଦିଙ୍କ ପ୍ରଧାନମନ୍ତ୍ରୀ ପଦ ଛଡ଼ାଇ ନେଇଯିବେ ମମତା ଦିଦି। ମୋ ସହ ଲାଗିଲେ ବିଜେପିକୁ ମୂଳରୁ ପୋଛିଦେବି, କହିଲେ ମମତା। ନିର୍ବାଚନ କମିଶନ ଏବେ ଦେଶର ନୁହେଁ, ବରଂ ବିଜେପିର କମିଶନ। ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ପଦ ଛଡ଼ାଇ ନେଇଯିବେ ମମତା ଦିଦି। ବୁଲେଇ ବଙ୍କେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏମିତି ଧମକ ଦେଇଛନ୍ତି। ମୋଦି ଆଗକୁ ପଶ୍ଚିମବଙ୍ଗରେ ବିଜେପିକୁ କ୍ଷମତାକୁ ଆଣିବା ପାଇଁ ଟାର୍ଗେଟ କରୁଛନ୍ତି। ତେଣୁ ତାକୁ ଦେଖି ମମତା ବାନାର୍ଜୀ ମଧ୍ୟ ଛାନିଆ ହୋଇଗଲେଣି। ଯଦି ବିଜେପି ବଙ୍ଗଳାରେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ମୁଁ ସାରା ଭାରତରେ ଏହାର ମୂଳ ଦୁଆ ଦୋହଲାଇ ଦେବି। ତେବେ ମୁଁ ସାରା ଭାରତରେ ଏହାର ମୂଳ ଦୁଆକୁ ହଲେଇ ଦେବି। ତେବେ ବିଜେପି ଉପରେ ଏମିତି ଗର୍ଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସିଧା ସିଧା ଏସ୍ଆଇଆର୍କୁ ନେଇ ବିଜେପି ଏବଂ କେନ୍ଦ୍ର ସରକାରଙ୍କୁ କଡ଼ା ହମଲା କରିଛନ୍ତି ମମତା। ସେ କହିଛନ୍ତି, ଗୋଟିଏ ଏସ୍ଆଇଆର୍ ପୂରଣ କରିବାକୁ 3 ବର୍ଷ ସମୟ ଲାଗେ। ଆମେ କେବେ ଏହାକୁ ବିରୋଧ କରିନାହୁଁ, କିନ୍ତୁ ପ୍ରକୃତ ଭୋଟରଙ୍କ ନାମ ଡିଲିଟ୍ କରାଯାଇ ପାରିବ ନାହିଁ। ଏମିତି ସେ ନିର୍ବାଚନ କମିଶନର ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇ କହିଥିଲେ ଯେ ନିର୍ବାଚନ କମିଶନର କାମ ନିରପେକ୍ଷ ରହିବା, ବିଜେପି କମିଶନ ହେବା ନୁହେଁ। ଯଦି ଭୋଟରମାନେ ବେଆଇନ, ତେବେ 2024ରେ ବିଜେପି ସରକାରଙ୍କୁ ଦିଆଯାଇଥିବା ଭୋଟ ବି ବେଆଇନ। ମତୁଆ ସମ୍ପ୍ରଦାୟକୁ ସମ୍ବୋଧିତ କରି ସେ କହିଥିଲେ, ଆପଣମାନେ ସମସ୍ତେ ପ୍ରକୃତ ଭୋଟର। ଆପଣ 2024ରେ ମୋଦି ସରକାରଙ୍କୁ ଭୋଟ ଦେଇଥିଲେ। ଯଦି ଆପଣ ବେଆଇନ ହୋଇଯାଆନ୍ତି, ତେବେ ସେହି ସରକାର ମଧ୍ୟ ବେଆଇନ ହୋଇଯିବ। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏସ୍ଆଇଆର୍ ବିରୋଧୀ ରାଲିରେ କେନ୍ଦ୍ର ସରକାର ଏବଂ ବିଜେପି ଉପରେ କଠୋର ଆକ୍ରମଣ କରିଥିଲେ। ସେ ଦାବି କରିଥିଲେ ଯେ ଏସ୍ଆଇଆର୍ ନାମରେ ବଙ୍ଗଳାରେ ଲୋକଙ୍କୁ ଭୟଭୀତ କରାଯାଉଛି ଏବଂ ଏହି ସମ୍ପୂର୍ଣ୍ଣ କାର୍ଯ୍ୟ ରାଜନୈତିକ ଉଦ୍ଦେଶ୍ୟ ପାଇଁ କରାଯାଉଛି। କହିଥିଲେ, ବିଜେପି ମୋ ସହିତ ମୋ ଖେଳରେ ଲଢ଼ି ପାରିବ ନାହିଁ କି ମୋତେ ପରାସ୍ତ କରିପାରିବ ନାହିଁ। ଯଦି ବିଜେପି ବଙ୍ଗଳାରେ ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ମୁଁ ସାରା ଭାରତରେ ଏହାର ମୂଳ ଦୁଆକୁ ହଲାଇ ଦେବି। ଦରକାର ପଡ଼ିଲେ ବିଜେପିକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବି। ସେହିପରି ମମତା ବାନାର୍ଜୀ ସିଏଏ ଉପରେ ଆକ୍ରମଣ କରି କହିଥିଲେ ଯେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ବିଜେପି ଏହାକୁ ଚାହିଁବ। ତେବେ ସେମାନେ ମୋତେ ବାଂଲାଦେଶୀ କହିପାରିବେ। ଭାଷା ଭୂଗୋଳ ଉପରେ ନିର୍ଭର କରି ଭିନ୍ନ ହୁଏ, କିନ୍ତୁ ବଙ୍ଗଳା ଏକ ଏବଂ ସମାନ। ତେବେ ଏମିତି କହି ମମତା ବାନାର୍ଜୀ ସିଧାସଳଖ ବିଜେପି ସରକାର ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ତେଣୁ ସେ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଏବେ ବି ସ୍ୱପ୍ନ ଦେଖୁଛନ୍ତି ବୋଲି ଅନୁମାନ କରାଯାଉଛି। Bureau report, G7 Odia.